3 ବର୍ଷ ଧରି ବନ୍ଦ ରହିଛି ଆରୋ ପ୍ଲାଣ୍ଟ। ମେଡିକାଲରେ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ରୋଗୀ ଆଉ ସମ୍ପର୍କୀୟ। ମହାମାରୀ କରୋନା ସମୟରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ସାଂସଦ ପାଣ୍ଠିରୁ 30 ଲକ୍ଷ ଟଙ୍କା ବ୍ୟୟ ଅନୁଦାନରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରୋ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା। ଏହି ଆରୋ ପ୍ଲାଣ୍ଟରୁ ଗରମ ଓ ଥଣ୍ଡା ପାଣି ବାହାରିବାର ବ୍ୟବସ୍ଥା ରହିଥିଲା। କିନ୍ତୁ ଉଦ୍ଘାଟନର 2 ଦିନ ବ୍ୟବହାର ହେବା ପରେ ଆରୋ ପ୍ଲାଣ୍ଟରେ ତାଲା ପକାଇ ଦିଆଗଲା। ଗତ 3 ବର୍ଷ ଧରି କେଉଁ କାରଣରୁ ତାଲା ପକାଇ ଦିଆଗଲା, ତାହାର କାରଣ ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। ଯେଉଁଥିପାଇଁ ବର୍ଷା ଦିନରେ ମେଡିକାଲ ଆସୁଥିବା ଡାଇରିଆ, କଲେରା, ମ୍ୟାଲେରିଆ, ଯକ୍ଷ୍ମା, କାମଳ ତଥା କ୍ୟାନ୍ସର ରୋଗୀ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ପାଣି ପାଇଁ ମେଡିକାଲକୁ ଆସୁଥିବା ଲୋକେ ଦୋକାନରୁ କିଣି ପାଣି ପିଉଥିବା ସହ ଗରମ ପାଣି ପାଇଁ ପାଖ ଦୋକାନ ଉପରେ ଭରସା କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଏପ୍ରିଲ 1ରୁ ଇନାଗୁରେସନ୍ ହେଇକି ପଡ଼ିଥିଲା। ମାନ୍ୟବର ଏମପି ମୁନ୍ନା ଖାନ ସାର୍ ଇଏ ଇନାଗୁରେସନ୍ କରିଥିଲେ। ତାର 2-3 ଦିନ ପର୍ଯ୍ୟନ୍ତ ହିଁ କାମ କଲା। ତାପରେ ଗରମ ପାଣି ନାହିଁ, ଥଣ୍ଡା ପାଣି ନାହିଁ, ସେ ରୁମ୍ଟା ସେମିତି ବନ୍ଦ ହେଇକି ପଡ଼ିଛି। ମେସିନେରୀ ଯାକ ଖତ ଖାଉଛି। ଏଇଠି ଦେଖିବା ଲୋକ କିଏ ନାହାନ୍ତି। ବାହାରୁ ଆସିବା ଲୋକ ହଇରାଣ ହେଉଛନ୍ତି। ସେମାନେ ବାହାରୁ ପାଣି 100-200 ଟଙ୍କା ପିଇବା ପାଣି କିଣିକି ଆଣି ପିଉଛନ୍ତି।
ରେ ବର୍ତ୍ତମାନ ରାଜ୍ୟସଭା ସାଂସଦ ମୁନ୍ନା ଖାନ ମହୋଦୟ ଅନୁଦାନ ଦେଇଥିଲେ ଆରୋ ପ୍ଲାଣ୍ଟ ପାଇଁ, ଲୋକଙ୍କ ସୁବିଧା ପାଇଁ ଦେଇଥିଲେ। ଆରମ୍ଭ ହେଇକି 2 ଦିନ ପରେ ବନ୍ଦ ହେଇଯାଇଛି। ଦୀର୍ଘ 3 ବର୍ଷ ହେଲାଣି ବନ୍ଦ ହେଇଯାଇଛି। CDO ମହୋଦୟ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ଏଇଟା କରାଯାଉ, ଏଇଟା ଓପେନ୍ କରାଯାଉ। ଲୋକ ନାଇଁ ନଥିବାରୁ ଅସୁବିଧା ହେଉଛନ୍ତି। ଲୋକ ବାହାରୁ ପାଣି କିଣୁଛନ୍ତି। ଯେତେବେଳେ ଲୋକଙ୍କ ପାଇଁ ଏଇଟା କରାହେଇଛି ବୋଲେ ଲୋକ ୟୁଜ୍ କରନ୍ତୁ।
ତେବେ ଆରୋ ପ୍ଲାଣ୍ଟରେ କିଏ ଏବଂ କାହିଁକି ଏଭଳି ତାଲା ପକାଇଲା, ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ନାହିଁ। ମେଡିକାଲର ଗୁରୁତ୍ୱପୂର୍ଣ୍ଣ ଆଇସିୟୁ ବିଭାଗ ସାମ୍ନାରେ ଏହି ଆରୋ ପ୍ଲାଣ୍ଟ ରହିଥିଲେ ମଧ୍ୟ ସମସ୍ତଙ୍କ ଅଣଦେଖା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ସିଡିଏମ୍ଓଙ୍କ କହିବା କଥା, ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଏହାକୁ ବନ୍ଦ କରାଯାଇଥିଲା ଓ ପରବର୍ତ୍ତୀ ସମୟରେ ଏହା ପୁଣି ଥରେ ଆରମ୍ଭ ହେଲା କି ନାହିଁ, ତାଙ୍କ ପାଖରେ ଖବର ନାହିଁ।
ଦେଖନ୍ତୁ, ଯାହା ମୁଁ ଜାଣିବାକୁ ପାଇଲି କି ପାଖରେ ଯେଉଁ ଆମର ଯେଉଁଟା କେବିନ୍ ଗୃହ ଗୁଡ଼ା ମରାମତି ହେବାର କଥା, ସେଟା ମାନେ ଯେଉଁଟା କନଷ୍ଟ୍ରକ୍ସନ୍ କାମ ସେ ପାଖରେ ଚାଲୁଥିବାରୁ, ସେଟା ଧୂଳି ଫୁଳି ଥିବାରୁ ଟେମ୍ପୋରାରିଲି ବନ୍ଦ କରାଯାଇଥିଲା। ତାପରେ କର୍ମକ୍ଷମ ହେଇନି ବୋଲି ମୁଁ ଆଜି ଏଇଟା ଜାଣିବାକୁ ପାଇଲି। ଆଉ ବର୍ତ୍ତମାନ ତାକୁ କେମିତି କାର୍ଯ୍ୟକ୍ରମ କରାଯିବ ଆଉ ଲୋକ କେମିତି ତାର ଉପକାର ପାଇବେ, ସେ ଦିଗରେ ମୁଁ ଚେଷ୍ଟା କରିବି।
ବିଶୁଦ୍ଧ ପାନୀୟ ଜଳ ପାଇଁ ଦାବି ହେବା ପରେ ସାଂସଦ ପାଣ୍ଠିରୁ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଆରୋ ପ୍ଲାଣ୍ଟକୁ ଚାଲୁ ରଖିବାରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାର ତଦନ୍ତ କରିବା ସହ ତୁରନ୍ତ ଏହାକୁ ଚାଲୁ କରିବାକୁ ଦାବି ହୋଇଛି। ନବରଙ୍ଗପୁରରୁ ରବି ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର।